ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଚାରୋଟି ଗାଡ଼ିକୁ ପୋଡ଼ିଦେଲେ ଲାଲବାହିନୀ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ଗୁମା ଗାଁ ନିକଟରେ। ବୁଡୁଣୀଠାରୁ ଗୁମା ଗ୍ରାମକୁ ରାସ୍ତା ନିର୍ମାଣ ହେଉଥିଲା। ରାତି ପ୍ରାୟ 12ଟା ବେଳେ 60ରୁ ଅଧିକ ମାଓବାଦୀ ଆସି ପ୍ରଥମେ ଦୁଇ ଶ୍ରମିକକୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଗାଡ଼ିଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍କୁ ପୋଡ଼ି ଦିଆଯାଇଛି ଏବଂ ଘଟଣାସ୍ଥଳରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ନିୟମଗିରିକୁ ରାସ୍ତା ନିର୍ମାଣ କରି ବେଦାନ୍ତ କମ୍ପାନୀ ଖଣିରୁ ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଡଙ୍ଗରିଆ କନ୍ଧମାଳଙ୍କ ଦାବି ଯୋଗୁଁ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ଅଟକଳରେ ରାସ୍ତା ନିର୍ମାଣ ଚାଲିଥିଲା। ମାଓବାଦୀଙ୍କ ଲଙ୍କାକାଣ୍ଡ ପରେ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି।
ଗତକାଲି ରାତ୍ରି ବେଳରେ ଗୋଟେ ଘଟଣା ହେଇଛି କେସିଂପୁର ପୋଲିସ ଷ୍ଟେସନ ଏରିଆରେ, ଆମର ବର୍ଡ଼ର ଏରିଆରେ, କଳାହାଣ୍ଡି ବର୍ଡ଼ରକୁ ଲାଗିକି ଅଛି। ଗୁମ୍ମା ଗାଁରେ ଗୋଟେ PMGSY ରାସ୍ତା କାମ ଚାଲିଛି। ସେଠି ତିନିଟା ଗାଡ଼ିକୁ ନକ୍ସଲମାନେ ନିଆଁ ଲାଗିକି ପୋଡ଼େଇଛନ୍ତି। ଦୁଇଟା ଚେନ୍ ଟାଇପ୍ JCB ଅଛି ଆଉ ଗୋଟେ ମିକ୍ସର ଗାଡ଼ି। ସେ ତିନିଟା ଗାଡ଼ିକୁ ସେମାନେ ପୋଡ଼େଇଛନ୍ତି। ଇନଫର୍ମେସନ୍ ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଛି। ଏବେ କେସ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ତଦନ୍ତ ଚାଲିବ। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଏରିଆ ଅପରେସନ୍ ବି ଆମେ କରିବେ ସେ ହେଉଛନ୍ତି।